ଆସୁଛି ବର୍ଷା, ଛାନିଆ ରାଜଧାନୀ ବାସିନ୍ଦା। ମୁକୁଳା ଡ୍ରେନ୍ ଏବଂ ଜଳବନ୍ଦୀ ସମସ୍ୟାକୁ ନେଇ ପୁଣି ଚିନ୍ତା ବଢ଼ିଲାଣି। ପ୍ରତ୍ୟେକ ବର୍ଷ ରାଜଧାନୀରେ ଅସରାଏ ବର୍ଷାରେ ଜଳବନ୍ଦୀ ସମସ୍ୟା ରାଜଧାନୀବାସୀଙ୍କୁ ଦହଗଞ୍ଜ କରୁଛି। ଅନ୍ୟପଟେ ମୁକୁଳା ଡ୍ରେନ୍ ଲୋକଙ୍କୁ ଭୟଭୀତ କରୁଛି। ପ୍ରତ୍ୟେକ ବର୍ଷ ରାଜଧାନୀରେ ମୁକୁଳା ଡ୍ରେନ୍ ଜୀବନ ନେଉଛି। ବିଏମ୍ସି ବାରମ୍ବାର ଏହାର ପ୍ରତିକାର ପାଇଁ କେବଳ ପ୍ରତିଶ୍ରୁତି ଦେଉଛି, କିନ୍ତୁ କାମ ହେଉନି। ଆଉ ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ରାଜଧାନୀର ସବୁଠୁ ବଡ଼ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଗୋଟେ ପଟେ ଜଳବନ୍ଦୀ ସମସ୍ୟା, ଆଉ ପଟେ ମୁକୁଳା ଡ୍ରେନ୍ର ଭୟ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହି ସମସ୍ୟାକୁ ନେଇ ରାଜଧାନୀ ବାସିନ୍ଦା?
ମୁକେଶ, ଗୋଟିଏ ପଟେ ଆମେ ସ୍ମାର୍ଟ ସିଟି କହୁଛେ, କିନ୍ତୁ ଅନ୍ୟପଟେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଡ୍ରେନ୍ରେ ଲୋକଙ୍କର ଜୀବନ ଯାଉଛି ଏବଂ ପ୍ରତ୍ୟେକ ବର୍ଷ ଅସରାଏ ବର୍ଷା ହେଲେ ରାଜଧାନୀ ବାସିନ୍ଦା ଅଣ୍ଟାଏ ଲେଖାଏଁ ପାଣିରେ ଦହଗଞ୍ଜ ହେଉଛନ୍ତି ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରତ୍ୟେକ ବର୍ଷ ଅସନ୍ତୋଷ ମଧ୍ୟ ଦେଖାଦେଉଛି, କିନ୍ତୁ ସ୍ଥିତି ଯଥାପୂର୍ବଂ ତଥାପରଂ। କିନ୍ତୁ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ରାଜଧାନୀ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ସେମାନଙ୍କର ଅଭିଯୋଗ ରହିଛି, କାହିଁକି ସମାଧାନ ହୋଇପାରୁନାହିଁ, ୟାର ସ୍ଥାୟୀ ସମାଧାନ ପ୍ରକୃତରେ କ'ଣ? ପ୍ରତ୍ୟେକ ବର୍ଷ ବର୍ଷା ଆସୁଛି, ଆପଣମାନେ ହଇରାଣ ହରକତ ହେଉଛନ୍ତି। ଏଇ ଅଞ୍ଚଳରେ ବିଶେଷ ଭାବରେ କ'ଣ ଆପଣ ହଇରାଣ ହରକତ?
ଦେଖନ୍ତୁ, ସରକାରଙ୍କର ସେ ନିର୍ଦ୍ଦିଷ୍ଟ ଯୋଜନା କିଛି ନାହିଁ। ଯଦି ସରକାର ଗୋଟେ ନିର୍ଦ୍ଦିଷ୍ଟ ଯୋଜନା କରନ୍ତେ, ଡ୍ରେନେଜ ଆଗେ ହାଉସିଂ ବୋର୍ଡ ହେରିକା ଯେଉଁ ଘର ସବୁ କରିଛନ୍ତି, ହାଉସିଂ ବୋର୍ଡ ବିଡି ହେଲା କି ଏଜେନ୍ସି ମାନେ ଯେଉଁ ଘର କରିଛନ୍ତି, ସେମାନଙ୍କ ପାଣି ପୁରା ପାଣି ବାହାର ଯିବା ପାଇଁ ଗୋଟେ କିଛି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ଆଉ ହଠାତ୍ କିନି ଯେତେବେଳେ ବର୍ଷା ହେଇଯାଉଛି, ପାଣି ଲୋଡ ହେଇଯାଉଛି, ପାସ୍ କରିବା ନାଗି ଜାଗା ନାହିଁ। ଆଉ ସରକାର କ'ଣ କରୁଛନ୍ତି, ଯାହା ଯୋଉ ଡ୍ରେନ୍ ଖଣ୍ଡେ ଖଣ୍ଡେ ଅଛି ସେ ସବୁ ଫୁଙ୍ଗୁଳା ହେଇକିରି ପଡୁଛି, ଆଉ ଲୋକ ଜାଣିପାରୁନାହାନ୍ତି। ତାପରେ ତା ଭିତରେ ପଡ଼ିକିରି ସେ ଲୋକଙ୍କର ଜୀବନ ଯାଉଛି। ଆଉ କ'ଣ?
ଏଇ ଯୋଉ ଘଟଣା ବାରମ୍ବାର ଏଇଟା ଘଟୁଛି ଏବଂ ଆମେ ଗୋଟିଏ ପଟେ ସ୍ମାର୍ଟ ସିଟି କହୁଛେ, ଅନ୍ୟପଟେ ଡ୍ରେନ୍ ମୁକୁଳା ଡ୍ରେନ୍ରେ ପଡ଼ି ପ୍ରତ୍ୟେକ ବର୍ଷ ଲୋକଙ୍କର ଜୀବନ ଯାଉଛି, ଏହାର କ'ଣ ଅନ୍ତ ହବନି? ଚାହିଁଲେ ବନ୍ଦ କରିହବନି?
ନାଇଁ, ଏଥିପାଇଁ ଆଡମିନିଷ୍ଟ୍ରେସନ ଚାହିଁଲେ ଏହାର ଅନ୍ତ ହେଇପାରିବ, କିନ୍ତୁ ଆଡମିନିଷ୍ଟ୍ରେସନ ଏତେ ପକ୍କା ଭାବରେ ଚାହୁଁନାହିଁ। କାରଣ ଏଇ ଯେଉଁ ପ୍ରକାର ରାସ୍ତାରେ କ୍ୟାବିନ୍ ଆଉ ଅନ୍ୟାନ୍ୟ ଦୋକାନ ଫୋକାନ, ଉଠା ଦୋକାନୀମାନେ ବସି ଯାଉଛନ୍ତି, ସେମାନେ ଡ୍ରେନ୍ଟାକୁ ଚୋକ୍ କରିଦେଉଛନ୍ତି। ଆଉ ବିଶେଷ କରିକି ଯେଉଁ ଶୈଳଶ୍ରୀ ବିହାରରେ ଆମେ ଦେଖିଛୁ 724ରୁ 848 ଯେଉଁ ସେଠି ଡ୍ରେନ୍ ନାହିଁ, କିନ୍ତୁ ଯେତେବେଳେ ବର୍ଷା ହେବ ଅଣ୍ଟେ ପାଣିରେ ଲୋକ ଯାଉଛନ୍ତି। ସେମିତି 1 ଠାରୁ 130, ସେ ବର୍ଷା ହେଲା ମାନେ ଡ୍ରେନ୍ ନାହିଁ, ଅଣ୍ଟା ପାଣିରେ ଯାଉଛନ୍ତି। କିନ୍ତୁ ଅଲ୍ଟିମେଟଲି ସେ ଡ୍ରେନ୍ରେ କନେକ୍ଟ ହେଇଥିଲେ ମଧ୍ୟ ଯେତେବେଳେ କନେକ୍ଟିଂ ରୋଡ ଅଛି, ସେ ରୋଡରେ ଯେତେବେଳେ ପାସ୍ କରୁଛନ୍ତି ବର୍ଷା ସମୟରେ ପିଲାମାନେ ସ୍କୁଲ ଗଲାବେଳକୁ ଭାସିଯିବାର ଭୟ ନିଶ୍ଚିତ ଅଛି। ତେଣୁ ଗାଡ଼ି ଫାଡ଼ି ସବୁ ସେପଟେ ରହୁଛି। ଏଇ ଅବସ୍ଥାରେ ସରକାର ଯଦି ନିର୍ଦ୍ଦିଷ୍ଟ ରୂପେ will power ଥବ ତାହେଲେ କରିପାରିବେ।
କିନ୍ତୁ ପ୍ରତ୍ୟେକ ବର୍ଷ ଠିକ ବର୍ଷା ଆସିଲେ ବିଏମସି ହଉ ବା ସରକାର କୁହନ୍ତୁ, ଆମେ କହୁଛନ୍ତି ଯେ ଆମେ ଡ୍ରେନ୍ ସଫା କରୁଛୁ, ଡ୍ରେନ୍କୁ କଭର କରୁଛୁ, କିନ୍ତୁ ଆମେ କାହିଁକି ଦେଖିବାକୁ ମିଳୁନି? ଆପଣ ଦେଖୁଛନ୍ତି ଡ୍ରେନ୍ କଭରେଜ ହେଇଛି ଏବଂ ସବୁ ଠିକଠାକ?
ନାଇଁ, ଯାହା ଥିଲା ଆଗରୁ ଥିଲା, ଏପଟେ ସେଇଆ ଅଛି। କେବଳ ଖାଲି ଗୋଟେ ସ୍ଲୋଗାନ ଚାଲିଛି ଯେ ଆଡ଼ଭର୍ଟାଇଜ ଆମେ ସବୁ କରୁଛୁ ବୋଲି। ମିନିଷ୍ଟ୍ରି ଚେଞ୍ଜ ହେଲା ପରେ କିମ୍ବା ଏତେ ସବୁ ଆସିଲା ପରେ ବି କୌଣସି ପ୍ରକାର ହେଇନି। ବର୍ତ୍ତମାନ ତ ପୁଣି ବର୍ଷା, ଏ ବର୍ଷ ପୁଣି ମନସୁନ ଶୀଘ୍ର ଆସିଗଲାଣି, ବର୍ଷା ଆସିଲାଣି, ପୁଣି କେତେ ବର୍ଷ କେତେ ଜଣଙ୍କ ଜୀବନ ଯିବ ଭୁବନେଶ୍ୱର କହିହେଉନି କିଛି। ତେଣୁ ବର୍ତ୍ତମାନ ସମୟ ଅଛି, ଏଇ ମାସ ଭିତରେ ଯଦି କିଛି କାମ ଆଗେଇ ପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
କିଛି ଅଞ୍ଚଳ ଅଛି ପ୍ରତ୍ୟେକ ବର୍ଷ ବର୍ଷା ହବ ମାନେ ସେଠିକା ଲୋକ ଭାବିଦେଲେଣି ଯେ ଆମେ ପାଣି ଭିତରେ ରହିବୁ।
ହଁ, ଲୋକମାନେ ସେୟା ପ୍ରାୟ ସେମାନଙ୍କର ମାନେ ଭବିଷ୍ୟ ବୋଲି ଭାବିଦେଲେଣି। କାରଣ ଯେ ସରକାର ଆସୁଛି ନା କାହିଁକି, କାମ ଯୁଆକୁ ସେୟା, କୌଣସି କାମ ଆଗଉନି, ସରକାରଙ୍କର will power ନାହିଁ।
ଏନେଇ ଆପଣ କେବେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି ବିଏମସି ଅଧିକାରୀଙ୍କ ସହିତ ବା କିଛି ଯୋଗାଯୋଗ କରିବାକୁ?
ଶୁଣନ୍ତୁ, ଆମ ସେକ୍ରେଟାରୀ ଯୋଉଟା କହିଲେ ଆମେ ସେଇ ଉପରେ ନେଇକରି ଏଠିକା ଲୋକାଲ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ଭେଟିଥିଲୁ। ସେ କହିଲେ ଟେଣ୍ଡର ହଉଛି, କାମ ସାରିବ ଏବଂ କ'ଣ ବର୍ଷା ଦିନ ସରିଲା ପରେ କାମ ହବ। ତେଣୁ କ'ଣ କରାଯିବ? ସେ ତ କହୁଛନ୍ତି ଟେଣ୍ଡର ହଉଛି, କାମ ହବ। ଆମେ ତ ଶୁଣି ଆସୁଛୁ 2-3 ବର୍ଷ ହେଲାଣି ଯେ ଟେଣ୍ଡର ଚାଲିଛି।
ପ୍ରତ୍ୟେକ ବର୍ଷ ଶୁଣୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ଯନ୍ତ୍ରଣା ସେମାନେ ଭୋଗୁଛନ୍ତି, ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପାଣି ଜମୁଛି, ଡ୍ରେନ୍ କଭର ହେଉନାହିଁ ବା ମୁକୁଳା ପଡ଼ି ରହୁଛି ଡ୍ରେନ୍ ଏବଂ ଜୀବନ ଯାଉଛି ବାରମ୍ବାର। ଭୁବନେଶ୍ୱରରେ ବିଭିନ୍ନ ସମୟରେ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ, ଯାହାକୁ ନେଇ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ବାରମ୍ବାର ଅଧିକାରୀଙ୍କୁ କହିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ସେମାନଙ୍କୁ
ତାରି ଉପରେ କିନ୍ତୁ ନଜର ରହିବ ଯେ ସମସ୍ୟାର ସ୍ଥାୟୀ ସମାଧାନ କେବେ କରୁଛନ୍ତି ସରକାର ବା ବିଏମସି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।